ପୁଣି ବ୍ରହ୍ମପୁର ବଡ଼ ମେଡିକାଲରେ ଅଘଟଣ। ସୁପର ସ୍ପେଶାଲିଷ୍ଟ କୋଠାର ପଞ୍ଚମ ମହଲାରୁ ଖସିଲା ସିଲିଂ। ଗତ କିଛି ଦିନ ତଳେ ଏହି କୋଠାର ସର୍ଜରୀ ବିଭାଗ ନିକଟରେ ଅଗ୍ନିକାଣ୍ଡ ଘଟିଥିଲା। ତେଣୁ କୋଠାର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ବାରମ୍ବାର ଏଭଳି ଅଘଟଣ ଘଟୁଥିବା ବେଳେ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସାମାଜିକ ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ବଡ଼ ମେଡ଼ିକାଲର ବଡ଼ ସମସ୍ୟା। ଗତ କିଛି ଦିନ ତଳେ ସୁପର ସ୍ପେଶାଲିଷ୍ଟ ପଞ୍ଚମ କୋଠାରେ ନିଆଁ ଲାଗିଥିଲା, ଅଗ୍ନିକାଣ୍ଡ ଘଟିଥିଲା। ଏବେ ଏହି ଚିତ୍ର ଦେଖୁଛନ୍ତି, ଏ ହେଉଛି ପେସେଣ୍ଟ ଏଣ୍ଟ୍ରି, ମାନେ ରୋଗୀମାନେ ପ୍ରବେଶ କରିବାର ଇଏ ହେଉଛି ପଥ ଏବଂ ଯେଉଁଠିକି ଆଜି ସିଲିଂ ଖସିବାର ଚିତ୍ର ଦେଖାପଡ଼ୁଛି। ଦେଖନ୍ତୁ କିଭଳି ଭାବେ ଇଏ ହେଉଛି ସେଇ ସିଲିଂ ଏବଂ ବର୍ତ୍ତମାନ ଏଇଠି ପେସେଣ୍ଟ ଯେତେବେଳେ ଏଣ୍ଟ୍ରି ହେଉଛନ୍ତି, ଏଇଠି ଯେଉଁ ଚେୟାର ପଡ଼ିଛି, ଏଇ ଚେୟାରରେ ପେସେଣ୍ଟମାନେ ଅପେକ୍ଷା କରିଥାନ୍ତି। କାହିଁକି ସର୍ଜରୀ ଡିପାର୍ଟମେଣ୍ଟ ବା ୟୁରୋଲୋଜି ଡିପାର୍ଟମେଣ୍ଟ ଆସିଲେ ରୋଗୀଙ୍କର କ'ଣ ସବୁ ସମସ୍ୟା ରହିଛି, ତାଙ୍କର କିଛି ଚିକିତ୍ସା ଚାଲିବା ସମୟରେ ଏଇଠି ରୋଗୀର ସମ୍ପର୍କୀୟମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁଠି ରୋଗୀ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ସିଲିଂ ଖସିଛି ଏବଂ ତଳେ ପଡ଼ିଛି। କଥା ହେଉଛି, ସିଲିଂ ଖସିଛି, କେତେବେଳେ ଅଗ୍ନିକାଣ୍ଡ ଘଟୁଛି, ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି, ତଥାପି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ନିଘା ନାହିଁ। କୋଟି କୋଟି ଟଙ୍କା ଅଟକଳ ବ୍ୟୟରେ ଏ ଯେଉଁ ସୁପର ସ୍ପେଶାଲିଷ୍ଟ ନିର୍ମାଣ କରାଯାଇଛି, ତାହେଲେ ଏ ଯେଉଁ କ୍ଷୟକ୍ଷତି ଘଟିଲା ଏବଂ କିଭଳି ଭାବେ କ୍ଷୟକ୍ଷତି ଘଟିଲା, ଏଠି ନିମ୍ନମାନର କାମ ହେଇଛି ନା ଆଉ କିଛି ରହିଛି, ଏହାର ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକ ରହିଛି। ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଦେଖନ୍ତୁ। ଏ ସିଧାସଳଖ ଚିତ୍ର ଯେ ସମାଜସେବୀ କିଛି ଆସିଛନ୍ତି ମଧ୍ୟ ସେଇ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ସମ୍ମୁଖରେ ମଧ୍ୟ ବସିଛନ୍ତି। କ'ଣ ପାଇଁ ବସିଛନ୍ତି ଏବଂ କ'ଣ ରହିବ ପ୍ରତିକ୍ରିୟା, ସିଧାସଳଖ ପଚାରିବା। କ'ଣ
ଆଜ୍ଞା, ବିଲ୍ଡିଂରେ ନିଆଁ ଲାଗିଲା। ନିଆଁ ଲାଗିବା ଆଗରୁ ଫାୟାର ଷ୍ଟେସନ ବାଲା ତାଙ୍କୁ ବାରମ୍ବାର କହିଥିଲେ ନିୟମ ପାଳନ କରନ୍ତୁ ବୋଲି। ସେ ନିୟମ ପାଳନ କଲେ, ନିଆଁ ଲାଗିଲା ପରେ ଏବେ ବିଲ୍ଡିଂ ଛାତ ଖସୁଛି। ଛାତ ଖସିଲା ପରେ ରୋଗୀମାନେ କେମିତି ସୁରକ୍ଷିତ ହେବେ? ନୂତନ ବିଲ୍ଡିଂଟା ଯଦି ବାରମ୍ବାର ବିଲ୍ଡିଂ ଦେଖିଲେ ଯିଏ ହେଲେ ଭାବୁଛି ରୋଗଟା ରୋଗ ଭଲ ହେଇଯିବ ପୁରା ବୋଲି, ଭିତରକୁ ଗଲେ ମରିକି ଯିବା ପାଇଁ ବାଧ୍ୟ ହେଇଗଲାଣି। ଆକୁ ସିବିଆଇ ତଦନ୍ତ ନାଇଁ, ଆମେ ଜଗୁଛୁ ସୁପରିଟେଣ୍ଡେଣ୍ଟ ଆସନ୍ତୁ, କ'ଣ ଆମ ସହ କଥାବାର୍ତ୍ତା ହେବେ।
କେତେ ସମୟ ବସିବେ ଏମିତି?
କଥା ହେଲା ପରେ ଆମେ କ'ଣ ପରିସ୍ଥିତି କ'ଣ ହେବ, ପରୀକ୍ଷା କ'ଣ, ତାଙ୍କେ କ'ଣ ତଦନ୍ତ ପାଇଁ ଦାୟିତ୍ୱ ଦେଇଛନ୍ତି, ତାପରେ ଆମେ ଯାଇ ଦେଖିବା କଥା ହେବା।
ନିଶ୍ଚିତ ରୂପେ ତଦନ୍ତ କରିବା ତ ଆବଶ୍ୟକତା ରହିଛି। ଏ ରହୁଥିଲେ ପ୍ରତିକ୍ରିୟା ରହୁଥିଲେ। ତ ଇଏ ଗୋଟିଏ ଦିନର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅଗ୍ନିକାଣ୍ଡ ଘଟିଛି ଏବଂ ତାପରେ ସିଲିଂ ଖସିଛି। ନିଶ୍ଚିତ ରୂପେ ପରିତାପର ବିଷୟ, ଦକ୍ଷିଣ ଓଡ଼ିଶାର ଯେଉଁଠି 10ଟି ଜିଲ୍ଲା ଉତ୍ତମ ଚିକିତ୍ସା ପାଇଁ ଏଠାକୁ ଆସନ୍ତି, ତାହେଲେ ଅବସ୍ଥା ରହୁଛି ଏମିତି, ରୋଗୀ ଏବଂ ରୋଗୀଙ୍କର ସମ୍ପର୍କୀୟ ଏଭଳି ଅବସ୍ଥା ଭୋଗୁଛନ୍ତି। କ'ଣ କହିବେ?
140 କୋଟିର ବିଲ୍ଡିଂ ଏଇଟା। ଏଇଟା ଟୋଟାଲ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଏଇଟା କାମ କରି ଲୋକ କେମିତି ଆମର ଟ୍ରିଟମେଣ୍ଟ ହେବେ, ତଦନ୍ତ ଆବଶ୍ୟକ।
ତଦନ୍ତ କରିବାର ଆବଶ୍ୟକ ରହିଛି।
ଦେଖନ୍ତୁ, ଏବେ ମଝିରେ କିଏ ନିଆଁ ଲାଗିଲା, ସିଲିଂ ପଡ଼ିଲା, ଲୋକ ଆସିବେ ଟ୍ରିଟମେଣ୍ଟ କରିବା ଆସିବେ, ଟ୍ରିଟମେଣ୍ଟ ଘରୁ ଯିବେ ନା, ଆଉ ତ ପଡ଼ିକି ମରିଗଲେ କ'ଣ ଫାଇଦା?
ଭୟ ଲାଗୁଛି, ଭୟ ଲାଗୁଛି, ଭୟ ଲାଗୁଛି,
ଯାଉ କଣ୍ଟ୍ରାକ୍ଟ ଦେଉଛନ୍ତି L&T ହଉ ଯିଏ ହେଉଛି ହଉ, ଭୟ ଲାଗିବନି?
ଏଠାକୁ ଆସିବା ପାଇଁ ଭୟ ଲାଗୁଛି ଏବେ।
ଲାଗିବନି। ଆମକୁ ଡର ଲାଗୁଛି ପଡ଼ିଯିବ ବୋଲି, ଆମକୁ ତ ଡର ଲାଗୁଛି ନା ପଡ଼ିଯିବ ବୋଲି।
ନିଶ୍ଚିତ ରୂପେ ମନରେ ମଧ୍ୟ ଗୋଟେ ଭୟ ରହୁଛି। ମନ ଭୟର ମଧ୍ୟ ସ୍ୱାଭାବିକ କଥା, କାହିଁକି ଯେତେବେଳେ ଅଗ୍ନିକାଣ୍ଡ ଘଟଣା ଘଟିଥିଲା ଏବଂ ତାର କିଛି ଦିନ ପରେ ଆଜି ସିଲିଂ ଖସିଛି, ତ ନିଶ୍ଚିତ ରୂପେ ଉଚ୍ଚତମ ଚିକିତ୍ସା ପାଇବା ପାଇଁ ଯେଉଁମାନେ ଆଶା ଭରସା ରଖି ଆସିଥାନ୍ତି, ସେତେବେଳେ ସିଲିଂ ଯେତେବେଳେ ଖସିଛି, ତ ନିଶ୍ଚିତ ରୂପେ ଏହାର ସୁରକ୍ଷା ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି। ପ୍ରକୃତରେ ନିମ୍ନମାନର କାମ ହୋଇଛି ନା ଆଉ କିଛି ଦୋଷ ଦୁର୍ବଳତା ରହିଛି, ଏହାର ପରୀକ୍ଷିକି ପଦକ୍ଷେପ ନେବାର ଏବେ ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।